ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲରେ ପ୍ରତ୍ୟେକ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ହିରୋମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ଧନୀ ବା କାହା ପାଖରେ ସବୁଠାରୁ ଅଧିକ ପଇସା ଅଛି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ସପ୍ତମ ନମ୍ବରରେ ଆସୁଛନ୍ତି ନାଗେଶ। ତାହେଲେ ନାଗେଶ ମାୟା ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 20,000 ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ନାଗେଶଙ୍କର ଟୋଟାଲ୍ ସମ୍ପତ୍ତିର ମୂଲ୍ୟ ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ରହିଥିବ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସାଇ। କୁଆଁରୀ ବୋହୂ ସିରିଏଲରେ ସେ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ନେଇଥାନ୍ତି। ତାହେଲେ ତାଙ୍କ ଟୋଟାଲ୍ ସମ୍ପତ୍ତିର ମୂଲ୍ୟ ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ରହିଥିବ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ତରୁଣ। ତ ଫ୍ରେଣ୍ଡସ୍, ତରୁଣଙ୍କୁ ଆପଣମାନେ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତରୁଣଙ୍କର ଯଦି ଆମେ ଟୋଟାଲ୍ ସମ୍ପତ୍ତି ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 70ରୁ 90 ଲକ୍ଷ ଟଙ୍କା ରହିଥିବ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଆରବ। ତ ଫ୍ରେଣ୍ଡସ୍, ଆରବଙ୍କ ପାଖରେ ବି ପ୍ରାୟ 90ରୁ 1 କୋଟି ଟଙ୍କା ସମ୍ପତ୍ତି ମୂଲ୍ୟ ରହିଥିବ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଚରଣ। ତାହେଲେ ଫ୍ରେଣ୍ଡସ୍, ଚରଣକୁ ଆପଣମାନେ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଚରଣଙ୍କ ବାପା ହେଉଛନ୍ତି ଜଣେ ବିଜନେସମ୍ୟାନ୍। ତାହେଲେ ତାଙ୍କ ପାଖରେ ପ୍ରାୟ 1 କୋଟିରୁ 1.5 କୋଟି ଟଙ୍କାର ସମ୍ପତ୍ତି ମୂଲ୍ୟ ରହିଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତୁଷାର। ତ ଫ୍ରେଣ୍ଡସ୍, ତୁଷାରଙ୍କ ପାଖରେ ବି ମଧ୍ୟ 1 କୋଟିରୁ 1.5 କୋଟି ଟଙ୍କା ସମ୍ପତ୍ତି ମୂଲ୍ୟ ରହିଛି। ଏହାପରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିଜିତ, ଯାହାକି ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲ ଅଭିନୟ କରୁଛନ୍ତି। ତାହେଲେ ଶିବ ବା ଅଭିଜିତଙ୍କର ଟୋଟାଲ୍ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 3ରୁ 4 କୋଟି ଟଙ୍କା ରହିଛି।